ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଭୋଟରଙ୍କ ମୁଡ୍ ପରଖିଛି ଓଟିଭି, ଆସନ୍ତୁ ଦେଖିବା।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବୁଲିବା ସମୟରେ ଗଙ୍ଗଲାଗୁଡ଼ା ପାଖରେ ପହଞ୍ଚିବା ସମୟରେ ଦେଖିଥିଲୁ ଗଛ ମୂଳେ ଅନେକ ଲୋକ ବସି ରହିଛନ୍ତି। ଛୋଟଠୁ ବଡ଼, ପୁରୁଷ ମହିଳା ସମସ୍ତେ ବସିଛନ୍ତି ଏବଂ ଓହ୍ଲାଇଥିଲୁ ତାଙ୍କ ପାଖକୁ। ଦେଖିଲା ବେଳକୁ ସେଠି ମଧ୍ୟ ଚାଲିଛି ନିର୍ବାଚନୀ ଚର୍ଚ୍ଚା, କିଏ ଜିତିବ କିଏ ହାରିବ, କାହାକୁ ଭୋଟ ଦେବା, ସେମାନେ ମଧ୍ୟ ଏଠି ସେମାନେ ଆଲୋଚନା କରୁଛନ୍ତି।
2019ର ଯେଉଁ ନିର୍ବାଚନ ଆସିଛି, ସେ ନିର୍ବାଚନରେ ଆମକୁ ଟିକେ ଆମମାନଙ୍କର ସମସ୍ୟା ନେଇ ଯେଉଁ ବିଧାୟକ ପ୍ରାର୍ଥୀ ଲଢ଼େଇ କରିପାରିବ, ସେଭଳିଆ ପ୍ରାର୍ଥୀକୁ ଆମେ ନିର୍ବାଚିତ କରାଇବୁ ବୋଲି ଆମମାନେ ନିଷ୍ପତ୍ତି ନେବୁ।
ଏଇ ଯେଉଁ ମେହଫିଲରେ ଚର୍ଚ୍ଚା ହେଉଛି, ସବୁ ଛୋଟଠୁ ବଡ଼ ଅଛନ୍ତି, କ'ଣ ଚର୍ଚ୍ଚା ହେଉଛି, କିଭଳି ପ୍ରାର୍ଥୀ ବାଛିବେ?
ଆମର ଯେଉଁ ଗାଁର ସମସ୍ୟା କି ଏ ଯେଉଁ ଜିଲ୍ଲାର ସମସ୍ୟା, ଯେଉଁ MLA ପ୍ରାର୍ଥୀ ସେ ସୁବିଧା କରିପାରିବ, ସେ କାମ କରିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ତାକୁ ଦେବା ଭଳି ଆମେ ଏଇଠି ଗାଁ ଲୋକ ବସିକିରି ଆଲୋଚନା କରୁଛୁ। ଆଉ ସବୁ ଦଳକୁ ତ ଆମେ ଦେଇକିରି ଆସୁଛୁ। ଯେତେବେଳେ ଆମେ ଯେଉଁ ଗୋଟେ ଭୋଟର ହେଇଛୁ, ସେତେବେଳଠୁ ଆମର ଯେଉଁ ଭୋଟର ହେଲା ପର୍ଯ୍ୟନ୍ତ ଏବେ ମଧ୍ୟ ଦେଇକିରି ଆସୁଛୁ। ସେଥିପାଇଁ ସମସ୍ତେ ଯେଉଁ ଭୋଟର ମାନେ ଚିନ୍ତା କରୁଛୁ, ସମସ୍ତଙ୍କୁ ସବୁ ଦଳକୁ ତ ଦେଇକିରି ଆସୁଛୁ, ଏବେ ଦେଖିବା ନୂଆ ଦଳ, ନୂଆ କ୍ୟାଣ୍ଡିଡେଟ୍ ଗୋଟେ ଆମର ପାଇଁ ଯେ କାମ କରିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଦେବା ଭଳିଆ ଗୋଟେ ଆଶା କରୁଛୁ।
ପ୍ରାର୍ଥୀକି ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ସେ ପ୍ରାର୍ଥୀକୁ ଦେଖିକିରି ଆମେ ଭୋଟ ଦେବୁ। ସେ ଦଳ ପଳ ତ ଦଳ ତ କେବେ କାମ କରିବେ ନାହିଁ। ଆଜି ଏ ଦଳରେ ଥିବେ, କାଲି ସେ ଦଳ ପଳେଇବେ, ସେ ଦଳରେ ଥିବେ, କାଲି ସେ ଦଳ ପଳେଇବେ। ଲୋକ କ'ଣ, ଲୋକ ସେଇ ଲୋକ, ପାର୍ଟି ଦଳ ବଳ ଅଛି, କିନ୍ତୁ ଲୋକ ତ ସେଇ।
କିଛି ଯୁବ ଭୋଟର ଅଛନ୍ତି, କହିବେ କି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ବିଧାନସଭା ଭୋଟ, ତେଣୁ କାହାକୁ ଭୋଟ ଦେବେ? ତମ ଯେଉଁ ଫାଷ୍ଟ ଯୁବକ ରହିଛନ୍ତି, ଯୁବକମାନେ କ'ଣ ଅନୁଭବ କରୁଛ, କିଭଳି କ୍ୟାଣ୍ଡିଡେଟ୍ ଭୋଟ ଦେବ?
ଯିଏ ଆମ ଅଞ୍ଚଳ ପାଇଁ ବା ଆମର ବ୍ଲକ କି ପଞ୍ଚାୟତ ଏସବୁ ଗ୍ରାମ ଗୁଡ଼ାକୁ ଯିଏ ଆମର କାର୍ଯ୍ୟ ଯିଏ କରିବ, ତାକୁ ଆମେ ଭୋଟ ଦେବୁ ବୋଲି ଆମେ ଭାବୁଛୁ।
ଏ ଅଞ୍ଚଳରେ
ଆମର ଆମ ଗ୍ରାମରେ ରାସ୍ତା ଗୋଟେ ଭଲ ନାହିଁ କି ଆମର ଯୁବକମାନଙ୍କର ଗୋଟେ କ୍ଲବ୍ ନାହିଁ, ଏପରି ଅନେକ ସମସ୍ୟା ଅଛି, ଯେଉଁଟାକି ଆମକୁ ତାଙ୍କେ ଯଦି ଜିତିବେ ତ ଆମର ଏସବୁ କରିପାରିବେ।
ଗତ ଏ ପଞ୍ଚାୟତ ଇଲେକ୍ସନ୍ ବେଳକୁ ଯେତେଟା ନେତା ଆସୁଛନ୍ତି, କହିଲେ ଆମର ଏ କେନାଲ ରାସ୍ତା କରିଦେବୁ, ଆମକୁ ଭୋଟ ଦିଅ। ହେଲେ ଜିତିଲା ପରେ ସେ କେନାଲ ରାସ୍ତାକୁ ଆଉ ମୁହଁ ମାରିଲେ ନାହିଁ କି ଗାଁକୁ ବି ଆଉ ମୁହଁ ମାରିଲେ ନାହିଁ। ଆମର ଏ ଗାଁ ଏ ରାସ୍ତା ଦେଇକିନା ବହୁତ ଲୋକ ଯିବା ଆସିବା କରୁଛନ୍ତି। ବ୍ଲକ ଅଫିସ୍ ବା ପଞ୍ଚାୟତ ଯେଉଁ ବଜାର କରିବା ପାଇଁ, ମାଲକାନଗିରି ଯିବା ପାଇଁ ଏଇ କେନାଲ ରାସ୍ତା ଦେଇକି ଯିବା ଆସିବା କରନ୍ତି।
ଆଉ କ'ଣ ସମସ୍ୟା ରହିଛି?
ସମସ୍ୟା ବୋଲେ ବର୍ଷା ଦିନ ଗାଡ଼ି ଆସିବା ପାଇଁ ଆମ୍ବୁଲାନ୍ସ, ଯେକୌଣସି ଅସୁବିଧା, ଏ ଯେଉଁ ହସ୍ପିଟାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି କେନାଲ ରାସ୍ତାଟା।
ଆପଣ ଶୁଣୁଥିଲେ ଏଠି ଯେଉଁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ ରହିଛନ୍ତି, ସେମାନେ ପୁରୁଷ ମହିଳା ଛୋଟଠୁ ବଡ଼ ଏକତ୍ରିତ ହୋଇ ସେମାନେ ଚର୍ଚ୍ଚା କରୁଛନ୍ତି କାହାକୁ ଭୋଟ ଦେବେ। ଯାହା ସେମାନେ କହିଛନ୍ତି, ଯେଉଁମାନେ ତାଙ୍କ ପାଇଁ କାମ କରିବେ, ଯେକୌଣସି ଦଳର ହୁଅନ୍ତୁ, ପ୍ରାର୍ଥୀ ହିଁ ଠିକ୍ ଥିଲେ ସେମାନଙ୍କୁ ଭୋଟ ଦେବେ, ଯିଏକି ତାଙ୍କ ପାଖରେ ଛିଡ଼ା ହେବେ, ସମସ୍ୟା ଯେଉଁ ରହିଛି ସମାଧାନ କରିବେ, ସୁଖ ଦୁଃଖର ସାଥୀ ହେବେ, ତାଙ୍କୁ ହିଁ ଭୋଟ ଦେବେ ବୋଲି ସେମାନେ ଚିନ୍ତା କରିଛନ୍ତି ବା ଚର୍ଚ୍ଚା କରୁଛନ୍ତି।